ନମସ୍କାର, ମୁଁ ମୁକେଶ ଓ ଆପଣ ଦେଖୁଛନ୍ତି ନଲେଜ ଧାରା। ନଲେଜ ଧାରାରେ ବୀଜଗଣିତ, ନବମ ଶ୍ରେଣୀର ବୀଜଗଣିତର ପ୍ରଥମ ଚାପ୍ଟର ଯାହା ସେଟ୍ ପ୍ରକ୍ରିୟା ରହିଛି, ସେଟ୍ ପ୍ରକ୍ରିୟା ଆମେ ସଂଯୋଗ ପଢ଼ି ସାରିଛେ। ଏବେ ଆମେ ପଢ଼ିବା ଛେଦ ଓ ଅନ୍ତର ବିଷୟରେ। ତ ଛେଦକୁ ଇଂରାଜୀରେ ଇଣ୍ଟରସେକ୍ସନ୍ କୁହାଯାଏ, ଯାହା ଇଂରାଜୀ ଅକ୍ଷର ସ୍ମଲ୍ ଲେଟର ଏନ୍ରେ ସୂଚିତ କରାଯାଏ। ପ୍ରଥମେ ଆମେ ଦେଖିବା ଡେଫିନେସନ୍ କ'ଣ ଅଛି, ସଂଜ୍ଞା କ'ଣ। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ସପୋଜ୍ ଏ ଗୋଟିଏ ସେଟ୍ ଅଛି ଯେଉଁଥିରେ 1, 2, 3 ରହିଛି, ଆଉ ବି ଗୋଟିଏ ସେଟ୍ ଅଛି ଯେଉଁଥିରେ 2, 3 ଆଉ 4 ରହିଛି। ତେବେ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି, ୟାନି କି ଦେଖ, ଯାହା ଦୁଇ ସେଟ୍ରେ କମନ୍ ଥିବ, 2 ଏବଂ 3 ଦୁଇ ସେଟ୍ରେ କମନ୍ ଅଛି, ସେଥିପାଇଁ ଇଣ୍ଟରସେକ୍ସନ୍ କ'ଣ ହେବ? 2 ଆଉ 3। ବର୍ତ୍ତମାନ ଆମେ ପଢ଼ିବା ଅନ୍ତର। ଅନ୍ତର ପଢ଼ିବା ପୂର୍ବରୁ ଛେଦର ଗୋଟିଏ ନିୟମ ଅଛି, ଗୋଟିଏ ନାଇଁ ଦୁଇଟି ଅଛି। ଗୋଟେ ହେଉଛି ପ୍ରଥମ ନିୟମ, A intersection B equal to B intersection A ହେଲା। ପ୍ରଥମେ ଏହାକୁ ଆମେ ପ୍ରୁଭ୍ କରିବା। ତ ଏରେ କେତେ ଗୁଡ଼ିଏ ଉଦାହରଣ ନେବା, 1, 2, 3, ଆଉ ବିରେ ଉଦାହରଣ ନେବା 2, 3 ଆଣ୍ଡ 4। ଏବେ A intersection B equal to 2 and 3। ଏବେ ଦେଖିବା, ଏଟା ହେଉଛି LHS, left hand side. ଏବେ ଦେଖିବା RHS ରେ ବିରେ କ'ଣ ଅଛି? 2, 3 ଆଣ୍ଡ 4, ଏବଂ ଏରେ କ'ଣ ଅଛି? 1, 2, 3। ଏବେ B intersection A equal to 2 and 3। Okay, ଆମେ ଏବେ ଜାଣିବାକୁ ପାଇଲେ LHS equal to RHS। LHS ରେ ବି କ'ଣ ବାହାରିଛି? 2, 3, ଏବଂ RHS ରେ ବି 2 ଓ 3 ବାହାରିଛି। ଏବେ ଆମେ ପ୍ରମାଣିତ କିମ୍ବା ପ୍ରୁଫ୍ ଲେଖିପାରିବା। ଏବେ ଆମେ ପଢ଼ିବା ଛେଦର ଦ୍ୱିତୀୟ ନିୟମ, ଯାହା ଅଛି A intersection B bracket intersection C equal to A intersection bracket B intersection C। ଏହାକୁ ଆମେ ଏବେ ପ୍ରୁଫ୍ କରିବା। ଏଟା ହେଉଛି LHS, left hand side, ଏଟା ହେଉଛି RHS। ତ ଉଦାହରଣ ନେଇ କରିବା। ତ ଏ ରେ କ'ଣ ନେବା? 1, 2, 3, ଆଉ ବି ରେ ନେବା 2, 3 ଆଉ 4, ଆଉ ସି ରେ ନେବା 3, 4, 5। ପ୍ରଥମେ ଆମେ LHS କୁ ସଲ୍ଭ କରି ଦେଖିବା। ତ କ'ଣ ଦେଇଛି ବ୍ରାକେଟରେ? ପ୍ରଥମେ କ'ଣ କରିବା? ବ୍ରାକେଟରେ ଯାହା ଅଛି ତାକୁ ସଲ୍ଭ କରିବା। ଆପଣମାନେ ପଢ଼ିଥିବେ ବରହ ଗୁମିଫେ। ବରହ ଗୁମିଫେରେ କ'ଣ କରାଯାଏ? ପ୍ରଥମେ ବ୍ରାକେଟରେ ଯାହା ବି ଥିବ ତାହାକୁ ସଲ୍ଭ କରାଯାଏ। ତ ଆମେ ସେମିତି କରିବା, ବ୍ରାକେଟରେ ଯାହା ବି ଅଛି ତାହାକୁ ପ୍ରଥମେ ସଲ୍ଭ କରିବା। A intersection B equal to 1, 2, 3 intersection B 2, 3 and 4। ଏଠାରେ ଆମକୁ ମିଳିବ, ଇଣ୍ଟରସେକ୍ସନ ଅର୍ଥ ମୁଁ ଆପଣଙ୍କୁ କହିଦେଇଛି, ଯେଉଁ ଗୁଡ଼ିକ ଏ ସେଟ୍ରେ ବି କମନ୍ ଥିବ ଆଉ ବି ସେଟ୍ରେ ବି କମନ୍ ଥିବ, ସେଗୁଡ଼ିକ ହିଁ ଲେଖିବା। ସେଇଟା ହେଉଛି ଇଣ୍ଟରସେକ୍ସନ୍ 2 ଆଉ 3। 2 ଓ 3 ଉଭୟ ଏ ଆଉ ବି ରେ କମନ୍ ଅଛି, ସେଥିପାଇଁ ଏଇଟା 2 ଆଉ 3 ହେଲା। ଏବେ କ'ଣ କରିବା? A intersection B bracket intersection C। A intersection B ରେ ଯାହା ବି ବାହାରିଛି ତାକୁ ଆମେ ସି ସହିତ ଇଣ୍ଟରସେକ୍ସନ୍ କରିବା। ତ କ'ଣ ବାହାରିଛି ଏ ଇଣ୍ଟରସେକ୍ସନ୍ ବି ରେ? 2 ଆଉ 3। ଇଣ୍ଟରସେକ୍ସନ୍ ଦେବା, ତାପରେ ସି ର ଉପାଦାନ ଗୁଡ଼ିକୁ ଲେଖିବା, 3, 4, 5। ତ ଆମକୁ କ'ଣ ମିଳିଲା ଏଠାରେ? କେବଳ 3। ଏବେ ଦେଖିବା ଆମେ RHS। ଏଟା ହେଉଛି LHS। ଏବେ ଦେଖିବା RHS। ତ ପ୍ରଥମେ ବ୍ରାକେଟର କରିବା ବି ଇଣ୍ଟରସେକ୍ସନ୍ ସି। ବି ରେ କ'ଣ ଅଛି? ଡାଇରେକ୍ଟ କରିଦେଉଛି, ବି ଇଣ୍ଟରସେକ୍ସନ୍ ସି। ବି ରେ ଅଛି 2, 3, 4 ଏବଂ ସି ରେ ଅଛି 3, 4, 5, 3, 4, 5। ତ ଏଠାରେ ଆମକୁ କମନ୍ କୋଉଟା ମିଳିଲା? 3 ଆଉ 4, 3 ଆଉ 4। ଏବେ ଆମେ କ'ଣ କରିବା?
ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ଯାହା ବି ବାହାରିଛି, ତାକୁ ଏଠାରେ ଲେଖିବା। ଏର ଉପାଦାନ ଗୁଡ଼ିକୁ ଲେଖିବା 1 2 1 2 3 ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ଯାହା ବି ବାହାରିଛି, ତାକୁ ଏଠାରେ ଲେଖିବା 3 ଆଉ 4। ଏବେ ଦେଖିବା ଏଠାରେ କେଉଁ ଉପାଦାନ ଗୁଡ଼ିକ କମନ୍ ଅଛି। ଆପଣ ଦେଖିପାରିବେ ଏଠାରେ 3 ହିଁ କମନ୍ ରହିଛି। ଇକ୍ୱାଲ୍ ଟୁ ଦେଇକି 3 ଲେଖିବା। ଏବେ ଆପଣ ଦେଖିପାରିବେ LHS equal to RHS। ଏବେ ଲେଖିପାରିବା ଆମେ LHS equal to RHS, proof କିମ୍ବା ପ୍ରମାଣିତ ଲେଖିପାରିବା। ଏବେ ଆମେ ପଢ଼ିବା ଅନ୍ତର। ତ ପ୍ରଥମେ ଜାଣିବା ଅନ୍ତର କ'ଣ। ମନେକର ଏ ଓ ବି ଦୁଇଟି ସେଟ୍ ରହିଛି। ଏ ଓ ବି ଦୁଇଟି ସେଟ୍ ମଧ୍ୟରୁ ଯେଉଁଗୁଡ଼ିକ ଉପାଦାନ ସେମ୍ ରହିବ, ତାକୁ ବାଦ ଦେଲା ପରେ ଯେଉଁ ଉପାଦାନ ଏ ସେଟ୍ରେ ବଚେ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଏ ଓ ବି ଅନ୍ତର ବୋଲି କହିବା। ତ ଉଦାହରଣରେ ଆମେ ତାହାକୁ ବୁଝିବା। ତ ଏ ସେଟ୍ରେ କ'ଣ ଅଛି? 1 2 3 4 5 6 7। ଆଉ ବି ସେଟ୍ରେ ଅଛି 2 3 4 5 6 ଆଉ 7। ତେବେ ଏ ଆଉ ବିର ଅନ୍ତର ଯେଉଁ ଉପାଦାନ ହେବ, ଯେଉଁ ଉପାଦାନ କି ଏ ଆଉ ବି ସେଟ୍ର ଯେଉଁ ସେମ୍ ଉପାଦାନ ଥିବ, ଯାହାକୁ ଆମେ ବାଦ ଦେଲା ପରେ ଏ ସେଟ୍ରେ ଯାହା ବି ରହେ, ତାହାକୁ ଆମେ ଏ ଓ ବିର ଅନ୍ତର ବୋଲି କହିଥାଉ। ତ କ'ଣ 2 3 4 5 6କୁ 7କୁ ବାଦ ଦେବା। 2 3 4 5 6 7କୁ ବାଦ ଦେଲା ପରେ 1 ହିଁ ରହିବ। ତାହାକୁ ଆମେ ଏ ଆଉ ବିର ଅନ୍ତର ବୋଲି କହିବା। ଏଠାରେ ଆମେ ଭିଡ଼ିଓକୁ ସମାପ୍ତ କରୁଛୁ। ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।